ଝୁରି ଖାଏସିଁ କି ଝୁରି ରାନ୍ଧସି ବେଲେ କିନି ମୋର୍ ସତେ ଯେନ୍ ଆସ୍ମି ବୋଲି ଯେନ୍ ନାଇଁ କହୁଥିଲା, ସେ କିନି ପଲେଇ ଆଏସି। ମୋର୍ ଝୁରି ରାନ୍ଧଲା ଦିନେ ପ୍ରକଟ ହେଇଯାଏସି। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ସବେ ଭଲ୍ ଥିବେ ବୋଲି ମୁଇଁ ଆଶା କର୍ମି। ଆଉ ଆପଣମାନେ ସମସ୍ତେ ସବୁବେଲେ ଖୁସି ଥାଉନ୍, ବଢ଼ିଆରେ ଥାଉନ୍। ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଯେନ୍ଟା ମୁଇଁ କହବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ, ମୁଇଁ ଜଲ୍ଦି ସେ ଜଲ୍ଦି କହିଦେସି, କାହିଁ ବେଲେ ମୁଇଁ କଥା ଲାଗଲେ ବହୁତଟେ କଥା ହେସି, ତ ସେଥିର୍ଲାଗି ଜଲ୍ଦି ସେ ଜଲ୍ଦି ମୁଇଁ କହେସି ଆପଣମାନଙ୍କୁ। ଆଜି ଆପଣମାନଙ୍କୁ ମୁଇଁ ଦେଖାମି ଛୋଟ ମାଛର ରେସିପି। ସେଥି ଫିର୍ ମୁଇଁ ଆପଣମାନଙ୍କୁ ଦୁଇ ପ୍ରକାର ରେସିପି ବନେଇକିରି ବତାମି ଇ ଛୋଟ ଝୁରିରଟା। ତ ଛୋଟ ଝୁରି ଯେନ୍ଟାକି ଆମର୍ ଦେହ ଲାଗି ବହୁତ ବଢ଼ିଆ ଖାଇଲେ ଛୋଟ ଝୁରି। ତ ଇଟା ବି ଛୋଟ ଝୁରି ମାନେ ଇଟା ନୁହେଁ ସେ କି ଇଟା କି ସେଟା ଖାଇଲେ ବୋଲିକିରି। ଛୋଟ ଝୁରି ମାନେ ଯେନ୍ ଛୋଟ ଛୋଟ ଯେନ୍ ଝାଇଁ ଝୁରି ନା ମିଲ୍ସି କି ଏନ୍ତା ବର୍ଷା ମାସେ, ଯେନ୍ଟାକି କଡି ହେଣୁହାରି ବନାସନ୍ ବେସାର ଦେଇକରି। ତ ସେ ଝୁରି ଯଦି ଛୋଟଟା ଆମେ ଖାଇଲା କିନି, ସେଟା ବହୁତ ବଢ଼ିଆ ଏ ଆମର୍ ଦେହି ଲାଗି, ଯେନ୍ଟାକି ବହୁତ ମାତ୍ରାରେ ଯଦି ଭିଟାମିନ୍ ଥିସି। ଇଟା ନୁହେଁ ସେ କି ଆମେ ଯେନ୍ ବଡ଼ଖା ମାଛ ଆମେ ଖାଇବା ଟିକେ ଖାଉଛୁଁ, ହେଲେ ଛୋଟ ଝୁରିରେ ଯେନ୍ ଭିଟାମିନ୍ ଥିସି, ଚିଙ୍ଗୁଡ଼ିରେ ଯେନ୍ ଭିଟାମିନ୍ ଥିସି, କି ବଡ଼ଖା ମାଛରେ ହେତ୍କି ଭିଟାମିନ୍ ନାଇଁ ଥାଏ। ତ ଡକ୍ଟରମାନେ ବି ସଲାହ ଦେସନ୍, ଡକ୍ଟରମାନେ ବି କହେସନ୍ କି ଚିଙ୍ଗୁଡ଼ି ଖ, ଛୋଟ ଝୁରି ଖ। ଆଉ ଆଜି ମୁଇଁ ଛୋଟ ମାଛ ବନାମି, ତ ଝାଇଁ ଝୁରି ତ ନା ମିଲି, ଯେନ୍ ଝୁରି ମିଲିଛେ ସେଟା ମୁଇଁ ଆପଣମାନଙ୍କୁ ଆଜି ବନେଇକି ଦେଖାମି ଆଉ ଦୁଇ ପ୍ରକାର ରେସିପି ବନେଇକି ଦେଖାମି ଆଜି ମୁଇଁ ଆପଣମାନଙ୍କୁ ଆମର୍ ସମ୍ବଲପୁରୀ ଷ୍ଟାଇଲରେ ଝଟପଟରେ ବନେଇ ଆସି, ପୁରା ଫଟାଫଟ ଏକଦମ। ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ଆପଣମାନେ ପଖାଳରେ ବି ଖାଇପାରିବେ ଆଉ ଭାତରେ ବି ଖାଇପାରିବେ। ଆଉ ଆପଣମାନେ ଏନ୍ତେ ତ ଝୁରି ଶିକାରକେ ହେତେ ଖାଲି ତ ନା ଖାନ୍, ଭାତ ସାଙ୍ଗେ କି ରୁଟି ସାଙ୍ଗେ ତ ବିଲକୁଲ ନା ଖାନ୍ ଝୁରି ଝୁରାକେ, କାହିଁ ବେଲେ କଣ୍ଟା ବୁଦା ଗଡ଼ି ଗୁଡ଼ା ଗଲା ବେଲେ ଗଲା ଫିର୍ ରୁଟି ସାଙ୍ଗେ ତ ଖାଇବେ ହିଁ ନି। ହଁ, ଯେମିତି କଣ୍ଟା କୁଟି ନାନ ଆପଣମାନେ ଖାଇପାରିବେ। ଏନ୍ତେ ବି ଝୁରି ଭାତରେ ହିଁ ଖାଇଲେ ବଢ଼ିଆ ଲାଗ୍ସି। ତ କଡି ଆଉ ଝୁରିର କଡି ଝୁରି ବନାମା ଆମେ ସୋରଷୋ ବେସର ଦେଇକିରି। କେନ୍ତା ମୁଇଁ ବନଉଛେଁ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଝୁରି ବାଛଲାନୁ ନେଇକରି ବନାବାର୍ ଯେ ଆପଣମାନଙ୍କୁ ଆଜି ମୁଇଁ ସବୁ ସେୟାର କରମି। ଆପଣମାନେ ଦେଖୁନ୍ କେନ୍ତା ଲାଗୁଛେ ଆମର ସମ୍ବଲପୁରୀ ଷ୍ଟାଇଲର ଯେ କଡି ଆଉ ଝୁରି ସୋରଷୋ ବେସର ସାଙ୍ଗେ ମୁଇଁ କେନ୍ତା ବନଉଛେଁ, ଆପଣମାନେ ବି ଦେଖୁନ୍। ତ ଆପଣମାନେ ବି ମାନେ କି ସେଟା କିନି ଗୁଟେ ପ୍ରକାରର ଝୁରି ନୁହେଁ ସେ। ଆଉ ଗାଁ ଫାଲେ କିନି ଆମର୍ ସାଇଡ଼୍ରେ ସେ ଝୁରିକେ କହେସୁଁ ଆମେ ଗୋଟେ କିନି ଏନ୍ତା ଚେପ୍ଟା ଚେପ୍ଟା, ମାନେ ଚେପ୍ଟା ଚେପ୍ଟା ହେଇକରି ଅଛି, ପୁରା ସଫେଦ ସଫେଦ ଆଉ କିନି ଚକ୍ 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 କରୁଛେ ସେ ଝୁରି। ତ ତାର୍ ନାଁ ଆମେ ଇଆଡ଼କେ ଆମେ କହେସୁଁ, ଆମର୍ ଫାଲେ ଯେତ୍କି ଅଛୁଁ, ଛୁରା ଝୁରି କହେସୁଁ, ଆମେ ଛୁରା ଝୁରି କହେସୁଁ। ଆଉ ତାର୍ ସାଙ୍ଗେ ଛୁରା ଝୁରି ସାଙ୍ଗେ ସାଙ୍ଗେ ଚିଙ୍ଗୁଡ଼ି ବି ଅଛି, ଝାଇଁ ଝୁରି ବି ଅଛି ଗୋଟେ ଦୁଇଟା, ମାନେ ହେନ୍ତା। ଆଉ ପାଟ ପନିଆ ଅଛି, ମାନେ କେତେ ପ୍ରକାର, ପାଞ୍ଚ ପ୍ରକାର କି ଛଅ ପ୍ରକାର ଝୁରି ସେଠି ମିଶିକିରି ଅଛି। ହେଲେ ବେଶୀ ମାତ୍ରା କରି ଛୁରା ଝୁରି ଅଛି। ତ ଏସବୁ ମିଶାଗୁଲା ଝୁରିକେ ଚାଲୁନ୍ ଆମେ ବନାମା କଡି ସାଙ୍ଗେ। ଆଉ କଡି ହଉ କି ହେଣ୍ଡୁଆ ହଉ, ଝୁରି ସାଙ୍ଗେ ବନାଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚୟ ଯେନ୍ମାନେ ଖାଉଥିବେ ଜାନବେ। ତ ଇ ଝୁରି ଟିକେ ଖାଇବାର୍ ଲାଗି ମୁଇଁ ବହୁତ ଦିନ ଚାହୁଁଥିଲି, ମୋର୍ ମନଟା ବହୁତ କରୁଥିଲା କି ମୁଇଁ କଡି ଝୁରି ଟିକେ ଖାଏଁ କହିକିରି। କେତେ ଦିନ ହେଲେ ମୁଇଁ କହୁଥିଲି। ଦେଖ, ବଡ଼ଖା ମାଛ ଆମେ ଘରକେ ଯାଇଥିଲୁ ବି ଖାଇଲୁ, ତାରପରେ ଏଇଙ୍କି ବି ନେଇକିରି ଆସିକି ଖାଇଲୁ। ସବୁବେଳେ ତ ହେନ୍ତି କି ଝୁରି ଝୁରା ଖାଇବାର୍ ଲାଗି ମନ ନା ଲାଗେ। ତ ନଦୀ ଆଣିଲେ ଆନସନ୍ ଇଙ୍କେ ବେଚି ଆଉ ପରା ପରା ବୋଲସନ୍, ତ ତାକର୍ନୁ ମୁଇଁ ଘିନିଛେଁ, ପାଇ ଘିନଲି। ଆମେ ତ ମୁଇଁ ପିଲା ବଡ଼ଖା ନେଇ ତ ଖାଏନି, ଛୋଟ ନେଇ ଆମେ ଖାଏସୁ। ଆଉ ଇ ତ ନା ଦିଲ୍ଲୀ ଯାଇଛନ୍। ତ ଇ ଭିଡ଼ିଓଟା ହଉଛି ସାଙ୍ଗମାନେ ରବିବାର ଦିନ। ମୁଇଁ ରବିବାର ଦିନ ଝୁରି ଘିନିଥିଲି, ରବିବାର ଦିନ ମୁଇଁ ବନେଇଥିଲି। ତ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେଟା ସେୟାର କରୁଛେଁ। ବହୁତ ଜଣ କହେସନ୍ କି ଆଜି ଦିନେ ସେ ଦିନେ ଝୁରି ଦେଖଉଛ କହିକିରି, ହେନ୍ତା ନୁହେଁ ସେ। ଦେଖୁନ୍, ଭିଡ଼ିଓ ମାନେ ଆମେ ବନଉଛୁଁ, ହେଲେ ରୋଜ ରୋଜ ତ ଭିଡ଼ିଓକେ ଅପଲୋଡ଼ କରି ନାଇଁ ହେବାର୍ ନା, ତ ହେଥିର୍ଲାଗି ଦିନେ ଦୁଇ ଦିନ ଆଗଟା ହେଲେ ଦେଖାବାର୍କେ ହେସି। ଆଉ ଆଜି ଯଦି ଆମେ ଭିଡ଼ିଓ ବନଉଛୁଁ, କାଲି ଦେଖାମୁ, କାଲି ଯଦି ସୁବିଧା ନେଲା ପରଦିନ ଦେଖାମୁ, ଏନ୍ତା ପ୍ରକାର ହେସି। ତ ଆପଣମାନେ ନା ଭାବେ କି ମାନେ ଜଣେ ଜଣେ ଏନ୍ତା ବି ଥିସନ୍ କି ଯେନ୍ ଦିନେ ଭିଡ଼ିଓ ବନାସନ୍ ହେ ଦିନେ ବି ଅପଲୋଡ଼ କରିଦେସନ୍, କାହିଁ ବେଲେ ତାକୁ ଟାଇମ୍ ଥିସି। ତ ସାଙ୍ଗମାନେ, ଆଉ ଗୋଟେ କଥା, ଇ ଝୁରି ଖାଏସି ବେଲେ କିନି, ମୁଇଁ ଝୁରି ଖାଏସି କି ଝୁରି ରାନ୍ଧସି ବେଲେ କିନି ମୋର୍ ସତେ ଯେନ୍ ଆସ୍ମି ବୋଲି ଯେନ୍ ନାଇଁ କହୁଥିଲା, ସେ କିନି ପଲେଇ ଆଏସି। ମୋର୍ ଝୁରି ରାନ୍ଧଲା ଦିନେ ପ୍ରକଟ ହେଇଯାଏସି କମେଣ୍ଟ କରବାର୍ ଲାଗି ଆଉ ବକ୍ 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 ଟିକେ କର୍ସି। ତ କେଜାନି ତାହାକେ କାଣା ଲାଗ୍ସି ଯେ ମୁଇଁ ଯେନ୍ ଦିନେ ଝୁରି ରାନ୍ଧସି ହେଦିନେ ବେଶୀ କରି ଆଏସି। ତ ଆସୁ, ବଢ଼ିଆ କଥା ଏ। ଆଉ ମୁଇଁ ତ ଝୁରି ଖାଏମି ମାନେ ମୁଇଁ ଖାଏମି, ସେ ଯେନ୍ତା କର୍ବା କରୁ, ଯେତ୍କି ଆସ୍ବା ଆସୁ, ଯେନ୍ତା କମେଣ୍ଟ ଦେବା ଦଉଥାଉ, ସେ ଦେଖୁଥାଉ ଘରେ ବସିକିରି ଆଉ ଝୁରିକେ ଖାତି ଖାତି ବୋଲିକିରି ତାର୍ ମନଟା ବି କରୁଥାଉ ଆଉ ଦେଖୁଥାଉ ହେଲା। କାଁ କର୍ମା କହୁନ୍? ତ ତ ସାଙ୍ଗମାନେ, ଆଜି ହେଇଗଲାନ ତାରିଖ 8 ତାରିଖ ଆଉ ଅଡ଼ିସନ୍ର ଆଜି ହଉଛେ ଶେଷ ଦିନ। ଆପଣମାନେ 12 ବଜେ ଜଲ୍ଦି ସେ ଜଲ୍ଦି ଫଟୋ ପଠେଇ ନଉନ୍। ଆଉ ବହୁତ ମାତ୍ରାରେ ଫଟୋ ମାନେ ଆସି ସାରିଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଫଟୋ ପଠେଇଦେବାର୍ ଲାଗି। ଆଉ ଯେନ୍ମାନେ ବି ନିହେ ପଠାନ୍, ଆପଣମାନେ ଜଲ୍ଦି ସେ ପଠେଇ ନଉନ୍। ଆଜି ଟାଇମ୍ ଅଛି ଆପଣମାନଙ୍କର ପାସେ। ସେ ତିନି ତିନିଟା ଫଟୋ ତଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ପଠେଇ ପାରିବେ ରାତି 12 ବଜେ ଯାଏ। ତ ବେଶୀ ଆଉ ମାନେ କି ଲେଟ୍ ନା କରୁନ୍, ଜଲ୍ଦି ସେ ଜଲ୍ଦି ଫଟୋ ପଠେଇ ଦଉନ୍। ତାରପରେ ଆପଣମାନଙ୍କୁ ମୁଇଁ କିଏ କିଏ ସିଲେକ୍ସନ୍ ହେଲେ ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇକିରି ବତାମି, ସେଠି ଆପଣମାନେ ଜାଣିପାରିବେ। ତ ଏମିତି ଆମର ଚ୍ୟାନେଲ୍ରେ ଆପଣମାନେ ଯୋଡ଼ି ହେଇକରି ରହିଥାଉନ୍। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗୁଛେ, ଲାଇକ୍ ଗୋଟେ ନିଶ୍ଚୟ କରିବେ, ତାର ସାଙ୍ଗେ କମେଣ୍ଟ ବି କରିବେ ଆଉ ସେୟାର ବି କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଚାଲୁନ୍ ଇହାଦେକା ଆପଣମାନଙ୍କୁ ମୁଇଁ ଦେଖାଉଛେଁ ଛୋଟ ଝୁରିର ରେସିପି। ତ ସାଙ୍ଗମାନେ ଦେଖୁନ୍, ମୁଇଁ ଏନ୍ତା ପ୍ରକାର ଝୁରି ପୁଟି ଦଉଛେଁ, ଅଧା ପୁଟି ପକେଇଥିଲି ନ, ଆଉ ଆପଣମାନଙ୍କୁ ବତଉଛେଁ ଝୁରି ପୁଟବାଟା। ଦେଖୁନ୍, ଏନ୍ତା ଟିକେ ଟିକେ ଘାରି ଦେବେ ଆଉ ତାପରେ ଦେଖୁନ୍, ମୁଡ଼ନୁ ତଲକେ ଟିକେ ଏନ୍ତା ଫଟେଇ ଦେବେ ଆଉ ଯେନ୍ ପିତଟା ଥିସି କିନି ସେଟା ବାହାର କରିଦେବେ। ଯଦି ସେଟା ନା ବାହାରିଲା କିନି ପୁରା ପିତା ଲାଗ୍ସି ଝୁରିଟା, ଖାଇ ନା ହୁଏ। ତ ଦେଖୁନ୍, ଏନ୍ତା ଏନ୍ତା ଘଷି ଦେବେ। ବେଲେ ଏଥି କାଣା ହେସି କି ଦରଖଦରା ଥିଲେ ଟିକେ ଆହୁରି ବଢ଼ିଆ ବନସି। ଯେନ୍ କାତି ମାନେ ଟିକେ ଟିକେ ଥିସି କିନି ସେଟା ପଲେଇ ଆସି। ଏଇଟା ତ କାତି ବାଲା ଝୁରି ନୁହେଁ, ସେ ନା କଲେ ବୋଲେ ଏଇଟା ହେବା। ଖାଲି ଏଇଟା ଚକଚକଉଛେ, କାତି କୁତା ନା ନଇଥି, ହେନ୍ତା ବାଲା ଝୁରି ଏଇଟା। ଦେଖୁନ୍, ଯେତ୍କି ଝୁରି ଅଛି ସବୁ କେନ୍ତା ମୁଇଁ ତାର ଟିକେ ଟିକେ ସେ ମାଙ୍କୁ ଯେନ୍ କଣ୍ଟା ବାଗି ଲାଗିଥିସି ଉପରେ, ସେଟାକେ ଅଲଗେଇ ଦଉଛେଁ। ଆଉ ଏନ୍ତା କରି ମୁଇଁ ଝୁରିକେ ପୁଟି ଦଉଛେଁ ସବୁକେ। ଏଇଟା ଦେଖଉଛେ ଆପଣମାନଙ୍କୁ ବଉଁଶ ପାତି ଝୁରି। ଦେଖୁନ୍, ଏନ୍ତା ଝୁରି ମୁଇଁ ଖୋଜୁଥିଲି। ବଉଁଶ ପାତି ଝୁରି କିନି ବହୁତ ବଢ଼ିଆ ଲାଗ୍ସି। ତ ନାଇଁ ମିଲବାର୍ ଗୋ ହେନ୍ତାଟା ବୋଇଲି, ଆଉ ଦୁଇ ଚାରିଟା ଥିଲା, ଏଇଟା ଦେଇଛନ୍। ଆଉ ବାକି ଏଇଟା ଦେଖୁନ୍, ଚିଙ୍ଗରି ଆଉ ପାଟପନିଆ ହେଟା ମାନେ ଦେଖଉଥିଲି ଆପଣମାନଙ୍କୁ, ଏଟା ମିଲିଛେ ସାଙ୍ଗେ ଅଛି କହିକିରି। ଦେଖୁନ୍, ଦେଖା ସବୁ ବାଛି ପକାଲିନ, ଧୋଇ ଦଉଛେ ମୁଇଁ। ତିନ୍ ଘା ଚାର୍ ଘା କରି କରି ଧୋଇଦେମି ମୁଇଁ। ଆଉ ଯେ ବ୍ରେସିଂ ନ ଆଉ ଚାଉଲ୍ ଧୁଆ ପାନି ଟିକେ ଦେଇଦେଲେ କିନି ସେଟା ବିସର୍ ନା ମାରେ। ତ ଦେଖୁନ୍, ଏନ୍ତା କରିକିରି ମୁଇଁ ଧୋଇ ଦଉଛେଁ ସବୁ ଝୁରିକେ। ସଫା ସୁତୁରା କରିକିରି ରଖିଦେମା। ଫିର୍ ବେସାର୍ ମୁଇଁ କାଣା କାଣା ଦେଇକିରି ବାଟୁଛେଁ, ଆପଣମାନଙ୍କୁ ଫିର୍ ମୁଇଁ ବତାମି। ତ ଦେଖୁନ୍, ତିନ୍ ଘା ଏଇଟା ଧୋଇ ପକାଲିନ ମୁଇଁ। ତାରପରେ ଦେଖୁନ୍, ଧୋଇ ଧୁଆ କରି ଆନି ଆସିଛେ ମୁଇଁ। ଆଉ ମସଲାରେ ଦେଖୁନ୍, ମୁଇଁ କାଣା କାଣା ନେଇଛେଁ, ଆପଣମାନଙ୍କୁ ବତଉଛେଁ। ଆହା ଦେଖା, ଶୁଖା ମିର୍ଚା ଅଛି, ଲେସୁନ୍, ସୁରସୁ, ଅଜିରା, ଅଦା। ଏଥି କିଛି ନା ଦେବାର୍ ମୁଇଁ, ପିଆଜ ନା ଦେବାର୍। ଆଉ ଏଇ ଛୋଟ ଝୁରି ବନାଲା ବେଲେ କିନି ମୁଇଁ ପିଆଜ ନା ଦିଏ। ତାରପରେ ଦେଖୁନ୍, ଏଟା ଚଟୁଥି ମୁଇଁ ଦେଇ ଦଉଛେଁ ତେଲ୍ ଟିକେ। ଚଟୁ ଗରମ ହେଇଯାଇଥିଲା ନ, ତେଲ୍ ଦେଇକରି ଟିକିଏ ବାଗିର୍ ଖାଲି ଅଧାକେ କିନି, ଅଧାକେ ଏଇଟା ଟିକିଏ ବାଗି ସେକିଦେମା। ବେଶୀ ସେକବାର୍ ନାନ, ଶୁଖା ଶୁଖା କରବାର୍ ନାନ, ଶୁଖା ହେଇଗଲେ କିନି ଭଲ୍ ନା ଲାଗେ। ତ ଏଇଟା ଅଧାକେ ଆଉ ଅଧାକେ ଭାଜ୍ମି ମୁଇଁ। ତ ଦେଖୁନ୍, ଏଟାକେ ନା ଢାବେ ମୁଇଁ, ଏନ୍ତି ଥିଲା ଝୁରିଟା। ପୁରା ଫୁଲ୍ ଆଞ୍ଚ କରିଦେବେ, ମାନେ କି ଫୁଲ୍ ଥିବା ଗ୍ୟାସ୍ଟା। ଆଉ ଏନ୍ତା କରି ଦେଇଦେଲେ କିନି ସାଙ୍ଗେ ସାଙ୍ଗେ ଏଟା ଟିକେ ଟିକେ ସେକଲା ବାଗିର୍ ହେଇଯାଏସି। ବେଶୀ କରବାର୍ ଲାଗି ନା ପଡ଼େ, ଜଲ୍ଦି ସେ ହେଇଯାଏସି। ଦେଖୁନ୍, ଏନ୍ତା ପ୍ରକାର ମୁଇଁ ଲେହେଟେଇ ଟିକେ ଆଉ ତାରପରେ ବନାମା ଏଇଟା କଡି ଆଉ ସୋରଷୋ ବେସାର ଝୁରି। ଆଉ ସିଆଡ଼େ ଦେଖୁନ୍, ଏଟା କରେଇଥି ମୁଇଁ ଏଟା ତେଲ୍ ଦେଇ ଦଉଛେଁ ଆଉ ସୋରଷୋ ବେସାରକେ ଦେଇଦେମା। ବେସାରେ ତ ତେଲ୍ ମୁଇଁ ସୋରଷୋ ଜିରା ନାଇଁ ପରଝିମା ସେଥି, ଏନ୍ତେ ଖାଲି ବେସାର ଟିକେ ଦେଇ ଦଉଛେଁ। ଅଧା ମୁଇଁ ବଚେଇ ଦେଇଛେଁ, ଭାଜମା ଫେର୍ ଝୁରିକେ। ମୋର୍ ପିନ୍ସି ଭାଜଲାଟା ଖାଏବା, କଡି ଦେଲେ ଟିକେ ନା ଖାଏନା ମନ୍ କରେ, ତ ସେଥିର୍ଲାଗି ମୁଇଁ ଅଲଗା କରି ଫେର୍ ଭାଜୁଛେଁ। ହଳଦୀ ଟିକେ ଦେଇ ଦଉଛେଁ ଦେଖୁନ୍। ଆଉ ହେତି ଆଉ ମୁଇଁ କିଛି ନା ଦିଏଁ। ଆଉ ଇ ସୋରଷୋ ବେସାର କଡି ଥିକିନି ଆଉ କିଛି ମସଲା ଦିଆ ନା ଲାଗି। ଦେଖୁନ୍, କଡି ଟିକେ ହାତକା ଦେଇ ଦଉଛେଁ ମୁଇଁ। ଆଉ ଏଇଟା ଟିକେ ହେବା ମସଲା ସାଙ୍ଗେ କଡିଟା ବି। ଆଉ ହଳଦୀ ଖାଲି ଦେଇଛେଁ ମୁଇଁ, ନ କଲର୍ ମସଲା ଦେବାର ଅଛି, ନା ଧନିଆ ପାଉଡ଼ର ଦେବାର ଅଛି, ନା ଆଉ କିଛି ଦେବାର ଅଛି। ଦେଖୁନ୍, ହାତ ଦେଖାଟା ମୁଇଁ ଗିନାରେ ଅଲଗେଇ ଦଉଛେଁ ମୁଇଁ ଝୁରିକେ। ଇଆଡ଼େ ହେଇଯାଇଥିଲା ନ ସେକା। ଆଉ ତାର୍ ପରେ ଫିର୍ ଭାଜଲାଟା ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଏଇଟା ମୁଇଁ କୁକର୍ରେ ଦାଏଲ୍ ବସେଇଦେଲି ଇଆଡ଼େ। ଏଇଟା ଦେଖୁନ୍, ତେଲ୍ ଦେଇଦେଲି ନ, ଆଉ ଝୁରି ଯେତ୍କି ଅଛି ଏଇଟା ଏତ୍କିକି ଭାଜ୍ମି। ଏଚେଥି ମସଲା ଦେଇଦେମି, ହଳଦୀ ଦେଇଦେମି, ନୁନ୍ ଦେଇଦେମି, ଭାଜଲାଟା ବି ହେଇଯିବା ଝଟପଟ। ସିଆଡ଼େ ଦେଖୁନ୍, ଘାଣ୍ଟି ଦଉଛେ ମୁଇଁ କଡି ମସଲାକେ। ତ ଆପଣମାନେ ଚାହିଁବେ ତ କଞ୍ଚା ହେଣ୍ଡୁଆ ବି ଦେଇପାରିବେ କଡି ଜାଗାଥି। ଆଉ ଇଆଡ଼େ ଦେଖୁନ୍, ଖଲଖଲେଇ କରିକିନି ସେ ମସଲାକେ ଥିଲା ଲଟକି ଥିଲା, ତାକେ ପାଏନ୍ ଟିକେ ଦେଇଦେଲି, ଝୁରିଟା ବି ସିଝବା ଆଉ ଭଲସେ ପୁରା ହେବା କହିକିରି। ହଳଦୀ ଟିକେ ଦେଇ ଦଉଛେଁ, ନୁନ୍ ଟିକେ ଦେଇଦେମି ଆଉ ଢାପିଦେମି। ଭାଜଲା ଝୁରି ବି ଇଟା କିନି ମସ୍ତ ଲାଗ୍ସି, ପୁରା ଛାନଲା ଲେଖେଁ ପୁରା କିନି ଇଟା ଲାଲ ଜର ଜର ହେଇକରି ଭଜା ହେବା। ଆଉ ସିଆଡ଼େ ମୁଇଁ କଡି ମସଲାକେ ବି ଘାଣ୍ଟି ଦେଇଛେଁ। ଇଆଡ଼େ ଦେଖୁନ୍, ଏଇଟା ଟିକେ ଏଇଟା ଘାଣ୍ଟି ଦଉଛେଁ ମୁଇଁ ସବୁଆଡ଼େ, ହଳଦୀଟା ଟିକେ ଲାଗ୍ବା, ନୁନ୍ଟା ଟିକେ ଲାଗ୍ବା କହିକିରି। ଆଉ ତାରପରେ ଏଟାକେ ଢାପି ନେମା। ପୁରା ଲାଲ ଲାଲ ହେଇକରି ଏଇଟା ଭାଜି ହେବା, ଏକଦମ ମସ୍ତ ଲାଗ୍ବା ପୁରା। ଢାପି ନେଲି ଦେଖୁନ୍। ଆଉ ସିଆଡ଼େ ଏଇଟା କଡି ମସଲାଟା ବି ହେଇ ଆସିଲାନ, ପାନି ଟିକେ ଦେଇ ଦଉଛେଁ।
ଆଉ ପାଏନ୍ ଟିକେ ଦଉଛେ, କାଏଁ ବେଲେ ସିଝବା ସେଟା ଭଲସେ, ସେ କଡିଟା ବି ଆଉ ଝୁରିଟା ବି ଭଲସେ ଭେଦବା କହିକିରି। ଆଉ ଟିକେ ନୁନ୍ ଦେଇ ଦଉଛେ ମୁଇଁ, ଯେନ୍ତା ଲାଗ୍ବାର୍ କଥା। ତାପରେ ଦେଖୁନ୍, ଝୁରିକେ ଦେଇ ଦଉଛେ ମୁଇଁ ଆଉ ଫେର୍ ଢାବି ଦେମା। ଢାବି ଦେଲେ କାଣା ହେବା, ଫୁଟ୍ବା ଭଲସେ ଆଉ କଡି ଝୁରିଟା। ତ ଇଆଡ଼େ ଦେଖୁନ୍, ଭାଜଲାଟାକେ ଅଲଗେଇ କରି ଦେଖୁଛେ ମୁଇଁ। ଦୁଇଟା ଏକା ସାଙ୍ଗେ କରୁଛେ ବେଲେ ଏକା ସାଙ୍ଗେ ବତାବାର୍ ଲାଗି ହଉଛି। ଇଆଡ଼େ ଦେଖୁନ୍, ଘାଏ ଘାଏ ଲେହେଟେଇ ଦଉଛେ ମୁଇଁ ଭାଜଲା ଝୁରିକେ, ଆଉ ସେ ଆଡ଼କେ କିନି କଡି ଆଉ ଝୁରିଟା ଫୁଟୁଛେ ସେଟା। ଇଆଡ଼େ ଫୁଟୁନ୍ ଫୁଟୁନ୍ ଇଆଡ଼େ ଫାଲି ହେଇଯିବା ବୋଲି ଘାଣ୍ଟି ଦଉଛେ ମୁଇଁ ଏଇଟା। ଆଉ ଏନ୍ତା କରିକିରି ତେଲ୍ ଟିକେ ଦେଇଦେମି ଏଥି ମୁଇଁ। ତେଲ୍ ଟିକେ ଦେଇକରି କଲେ କାଣା ସେ ଛାଣଲା ଟାଇପ୍ର ହେସି, ଏକଦମ୍ ମସ୍ତ ପୁରା କୁରୁମ୍ କୁରୁମ୍ ଲାଗ୍ସି। ତ ଦେଖୁନ୍, ତେଲ୍ ଟିକେ ଦେଇଦେଲି, ଭଲସେ ଏଇଟା ହେବା ଲାଲ୍ ଲାଲ୍। ସିଆଡ଼େ ଆମର୍ କଡି ଝୁରି ବି ରେଡ଼ି ହେଇଗଲାନ। ଟିକେ ଟିକେ ପାନିଆ ପାନିଆ ମୁଇଁ, ମାନେ କି ଟିକେ ଟିକେ ପାଏନ୍ ଅଛେ, ବେଶୀ ପାନି ନାଇନ। ବେଶୀ ପାନି ଦେଲେ ଭଲ୍ ନାଇଁ ଲାଗେ। ଚପଚପିଆ ଟାଇପ୍ର ଥିଲେ କିନି କଡି ଝୁରିଟା ଭଲ୍ ଲାଗ୍ସି। ତ ଆପଣମାନେ ଚାହିଁବେ ତ ପୁରା ଶୁଖା ବି କରିପାରିବେ, ହେଲେ ଏନ୍ତା ଚପଚପିଆ ଟାଇପ୍ର ହେଲେ ଜହ ବଢ଼ିଆ ଲାଗ୍ସି। ଇଆଡ଼େ ଦେଖୁନ୍, ଭାଜଲାଟାକେ ମୁଇଁ ଫିର୍ ଘାଣ୍ଟି ଦଉଛେଁ। ଆଉ କଡି ଝୁରିଟା ବି ରେଡ଼ି ହେଇ ଆସିଲାନ। ଗ୍ୟାସ୍କେ ବନ୍ଦ କରିଦେଲି, କଡି ଝୁରି ହେଇଗଲା। ଆଉ ଏକୁ ଟିକେ ଭାଜଲାଟା ଟିକେ ବାଞ୍ଚିଛେ ହେବାର୍କେ। ଏଇଟା କାଁଜେ ବେଲେ ମସମସି ମସମସି ହେବା। ତ ଏଟାକେ ଆଁଚକେ ପୁରା କମ୍ କରିଦେଇଛେ, ମାନେ କି ଗ୍ୟାସ୍ଟା ଟିକେ କମ୍ କରିଦେଇଛେ, ଧୀରେ ଧୀରେ କରି ହେବା କହିକିରି। ଚୁଲି ହେତା ତ ହେନ୍ତେ ବସେଇ ନେଲେ ବି ହେଇଯାଏତା। ତ ଦେଖିପାରୁଥିବେ ଆପଣମାନେ, ଆମର୍ ଝୁରି ଭଜା କେନ୍ତା ହେଇଛେ ଯେ କହିବେ। ଆଶା କରୁଛେଁ ଆପଣମାନଙ୍କୁ ଝୁରି ଭଜା ଆଉ ଝୁରି ଆଉ କଡିର ରେସିପିଟା ଭଲ୍ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ କହିବେ। ତ ଦେଖୁନ୍, ଲାଟେ ପୁଲଟେ ଦଉଛେ ଆମେ, କେତେ ସୁନ୍ଦର ଦିଶୁଛେ ଝୁରି ଭଜାଟା ଯେ ଦେଖିପାରୁଥିବେ ଆପଣମାନେ। ତାରପରେ ଫିର୍ ଦେଖମା କଡି ଆଉ ଝୁରି। ତ ଦେଖୁନ୍, କଡି ଆଉ ଝୁରି ଇ ବତରେ ରଖିଲେ ମୋତେ ବହୁତ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଏନ୍ତା ପ୍ରକାରେ ବନାସି। ତ କଡି ଝୁରିଟା ବି କେନ୍ତା ଲାଗଲା ଯେ କହିବେ ଆଉ ଟ୍ରାଏ କରିକିରି ନିଶ୍ଚୟ ଖାଇବେ। ଆଶା କରୁଛେ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ମୂଳରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଭିଡ଼ିଓ ମା ସାଙ୍ଗମାନେ ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଇ ରହିଲି, ଜୁହାର,